ମୁଁ ଯୁଧିଷ୍ଠିର ଦେବତା, ଏସ୍.ବି.ଡି. ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁ ଗ୍ରୁପ୍ ଅଫ୍ ସ୍କୁଲ ଅଛି, ତାର ହେଉଛି ଡାଇରେକ୍ଟର। ଡେଫିନେଟଲି ଇଏ ତ ଗୋଟେ ମୋ ପାଇଁ ମେମୋରେବଲ୍ ଡେ, କାହିଁକିନା ଯେତେବେଳେ ମ୍ୟାନେଜମେଣ୍ଟ ଏଇ ନାଁଟାକୁ ଚୁଜ୍ କଲା ଜେଡିଏମ୍, ସେଟା ହେଉଛି ଜନ୍ମଜୟ ଦେବତା, ଯିଏକି ମୋର ବଡ଼ ପୁଅ। ସିଏ ଆଇଆଇଟି ମାଡ୍ରାସରେ କରୁଥିଲା। ହଠାତ୍ ଆକ୍ସିଡେଣ୍ଟ ହେଲା ପରେ ମୁଁ ଯେତେବେଳେ ଛାଡ଼ିକି ଆସିକି ସ୍କୁଲ ଗୋଟେ ଖୋଲିବା ପ୍ରୟାସ କଲି, ସେତେବେଳେ ମୋର ଯେଉଁ ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଦେବାଶିଷ, ସିଏ ବି ମୋର ଷ୍ଟୁଡେଣ୍ଟ ଥିଲା। ତାକୁ କହିବାରୁ ଯାହା ହଉ ଗୋଟେ ସ୍କୁଲ ଆମେ କଲୁ। କିନ୍ତୁ ପ୍ରଥମେ ତ ଆମେ ସ୍କୁଲ ଷ୍ଟାର୍ଟ କଲୁ, ପ୍ରଥମେ ଷ୍ଟାର୍ଟ କଲୁ ସେ ଯେଉଁ ଜେଡିଏମ୍ ଟ୍ୟାଲେଣ୍ଟ ସର୍ଚ୍ଚ ଆଣ୍ଡ କମ୍ପିଟିସନ୍, ଭଦ୍ରକରେ ସେଇଟା କରିଥିଲୁ। ପୁଣି 2015ରେ ଯାଜପୁରରେ ଆସିକି ଆମେ ସେଇଟା ଆରମ୍ଭ କଲୁ। କିନ୍ତୁ ଆଜି ବହୁତ ଆମେ ଖୁସି ହେଉଛୁ, ଆମରି ଦୁଇଟି ସ୍କୁଲରୁ ଯେଉଁ ପିଲାମାନେ ବାହାରିକି ଯେଉଁଠି ଯାଇକି ସବୁ ପହଞ୍ଚିଲେଣି, ଆମେ ଡେଫିନେଟଲି ତା ପାଇଁ ବହୁତ ପ୍ରାଉଡ଼। ଆଉ ଇଏ ତ ଗୋଟେ ପ୍ରୟାସ ଯେଉଁଟାକି ଆମର ମ୍ୟାନେଜମେଣ୍ଟର ବହୁତ ଉଚ୍ଚ କୋଟିର, କାହିଁକିନା ସେମାନେ କେବେ ଦେଖନ୍ତିନି ପଇସା, ସେମାନେ ଦେଖନ୍ତି ଆମେ ପଇସା କେମିତି ପିଲାଙ୍କ ପ୍ରତି ଖର୍ଚ୍ଚ କରି ପିଲାଙ୍କର ଟ୍ୟାଲେଣ୍ଟ ଆମେ ବାହାର କରିବୁ ଏବଂ ଆମେ ସବୁ ପିଲାଙ୍କୁ ବା ପ୍ୟାରେଣ୍ଟସକୁ ଜଷ୍ଟିସ୍ ଦେବୁ। ସେଥିପାଇଁ ମୁଁ ଯେହେତୁ ଏଇଟା 2012ରୁ ଆମେ ଷ୍ଟାର୍ଟ କଲୁଣି ସ୍କୁଲଟା ଭଦ୍ରକରେ, ଆଉ 2015ରୁ ଷ୍ଟାର୍ଟ କଲୁ ଏଜ୍ ଏ ଡାଇରେକ୍ଟର, ଆଜି ପର୍ଯ୍ୟନ୍ତ ମୁଁ ଅଛି। କିନ୍ତୁ ମୁଁ ବହୁତ ଖୁସି ମୋତେ ଲାଗୁଛି, ଉଭୟ ସ୍କୁଲ ବହୁତ ମାନେ ଡେଭଲପ୍ କରୁଛି। ବା ପ୍ୟାରେଣ୍ଟସ୍ ମାନଙ୍କର ବହୁତ ରହୁଛି ଗୋଟେ କ'ଣ ଏଇଠି ଆମେ ଆଡ଼ମିସନ୍ କରିବୁ। ଆମେ ଏଇ ଷ୍ଟେଜ୍ରେ ପହଞ୍ଚି ଗଲୁଣି ଯେଉଁଠିକି ଆମେ ବି ବହୁତ ପିଲାଙ୍କୁ ନେଇପାରୁନୁ, ଆଉ ଗୋଟେ କମ୍ପିଟିସନ୍ ଲେବୁଲ୍ ଏତେ ଆସିଗଲାଣି। କିନ୍ତୁ ଏଇ ଯେଉଁ ଟ୍ୟାଲେଣ୍ଟ ଆମେ କରୁଛୁ, ୟା ପଛରେ ଆମର ଇଏ ନାହିଁ ଯେ ଆମର ଖାଲି ଆଡ଼ମିସନ୍ କରିବୁ। ୟା ସହିତ କ'ଣ ହେଲା, ଆମେ କେମିତି ଆମର ଯେଉଁ ଏଜୁକେସନ୍, ଆମର ଯେଉଁ ସିଷ୍ଟମ୍ ବା ଆମ କତିକି ଯେଉଁ ପିଲା ଆସୁଛନ୍ତି, ସେମାନେ କେମିତି ଯାଇକି ଯେଉଁଠି ପଢ଼ନ୍ତୁ କିନ୍ତୁ ସେଟାକୁ ସେମାନେ କ୍ୟାରି କରନ୍ତୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା କରିବା ଦ୍ୱାରା ଗୋଟେ ଭଲ ମଣିଷ କେମିତି ସମାଜରେ ସୃଷ୍ଟି ହେଉ।
Dr. Kalpataru Sahu, Principal, ଏସ୍.ବି.ଡି. International School, Jajpur. Really, it is my immense pleasure to welcome all the parents, children, students, competants, because the 12th JDM, Janmajay Devta Memorial, is going to be held today. And it's really an interdistrict function and celebration because the children are coming to take part in different dance, music, and also other activities like fancy dress, poem recitation, debate, extempore. So many competitions are going on. My gratitude towards the management to actually because they have taken a very good step or initiative to invite the students from different schools to show their hidden talent in this properly competition. In the competition, really, SBD gives a very good platform to each and every child of the every school that to come and take part and be a hero. Of course, failure and success is not a matter for us, but to taking part, being a good human being. I have never told about a doctor, engineer, everything. That is their hidden talent. God has gifted them. They will be today or tomorrow. But to show their talent in the competition and be a achiever is the main real goal of the child and not the parents. Parents always encourage the students for their confidence, for their means talent to show the world, and the world will remember them for their this type of achievements. Thank you.
Jay Jagannath sir, ମୋ ନାଁ ଦେବାଶିଷ ଦୀକ୍ଷିତ, ଚେୟାରମ୍ୟାନ୍, ଏସ୍.ବି.ଡି. Group of school. ଏଇ କମ୍ପିଟିସନ୍ ଦୁଇଟା ଜିଲ୍ଲାରେ ହୁଏ, ଭଦ୍ରକ ଜିଲ୍ଲାରେ ଆଉ ଯାଜପୁର ଜିଲ୍ଲାରେ। ତ ୟାର ଉଦ୍ଦେଶ୍ୟ ମାତ୍ର ଗୋଟେ କି ପ୍ରତ୍ୟେକଟି ପିଲାକୁ ଗୋଟେ ପ୍ଲାଟଫର୍ମ ଦିଆହଉ। 3 ବର୍ଷରୁ ନେଇକି ଆପଣଙ୍କର 18 ବର୍ଷ ପିଲା, +2 ପର୍ଯ୍ୟନ୍ତ ପିଲାଙ୍କୁ ତାଙ୍କ ପାଇଁ ଭେରିୟସ୍ କମ୍ପିଟିସନ୍ ଅଛି, starting from fancy dress, dance, painting, craft, debate, speech, PPT. ଏବେ ଆମେ ଗୋଟେ ନୂଆ ଇଭେଣ୍ଟ ଆରମ୍ଭ କରିଛୁ, ନୂଆ କମ୍ପିଟିସନ୍, that is PPT, କାହିଁକିନା ଆଜିକା ଯୁଗ ହେଉଛି ପ୍ରେଜେଣ୍ଟେସନ୍ର, ଡିଜିଟାଲ ପ୍ରେଜେଣ୍ଟେସନ୍ ସହ ପିଲାଙ୍କର the way of expressing and speaking। ତ ସେଇ ଟାଇପ୍ର ସବୁ କମ୍ପିଟିସନ୍ କରାହେଉଛି। ଉଦ୍ଦେଶ୍ୟ ମାତ୍ର ଗୋଟେ କି ପ୍ରତ୍ୟେକଟି ପିଲାକୁ ଗୋଟେ ରାଇଟ୍ କାଇଣ୍ଡ ଅଫ୍ ପ୍ଲାଟଫର୍ମ ଦେବା। ଯେଉଁଟା ଆମେ ଆଜି କହିଲୁ କି ଜିତିବା ହାରିବା ବଡ଼ କଥା ନାହିଁ। 30ଟା ପିଲା ଆସିଲେ ତ 30 ଜଣ ଜିତି ପାରିବେନି, କିନ୍ତୁ ବଡ଼ କଥା ହେଲା ଏକ, ଦୁଇ, ତିନି ଆସୁଛି, କିନ୍ତୁ ଯିଏ ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ସେମାନେ ମାର୍ଜିନାଲି ଏକ ଦୁଇ ମାର୍କର କମୁଛନ୍ତି। ତ ସେମାନେ ଯେତେବେଳେ 0ରୁ 20 ମାର୍କ କି 22 ମାର୍କକୁ ଆସିଲେଣି, ତ ଆମେ ତାଙ୍କୁ ଆପ୍ରିସିଏଟ୍ କରିବା ଦରକାର କି ତାଙ୍କ ଏଫର୍ଟଟା ଦିଆହେଇଛି। କାହିଁକିନା ପିଲାଙ୍କ ପାଇଁ ଜୀବନଟା ସାରା ଗୋଟେ ମଞ୍ଚ, ଲାଇଫ୍ର ପ୍ରତ୍ୟେକଟି ଜାଗାରେ ଗୋଟେ ପରୀକ୍ଷା। ତ ବହୁତ ଭେରାଇଟି ଅଛି। ତ ଭଗବାନ କାହାକୁ କେଉଁ ଜାଗାରେ କ'ଣ ପାଇଁ ବନଉଛନ୍ତି, ସେଇଟା ଆମେ ଡିସାଇଡ଼୍ କରିବା କେହି ନୁହେଁ। ଆମେ ଚେଷ୍ଟା ଚଲେଇବା। ବାପା ମା ବହୁତ ମାତ୍ରାରେ ଆଜି ଯୋଗଦାନ କରିଛନ୍ତି। ବହୁତ ଖୁସି ଲାଗୁଛି କି ବାପା ମା ମାନେ ନିଜ ବ୍ୟସ୍ତ ସମୟରୁ ଛୁଆଙ୍କ ପାଇଁ ସମୟ କାଢ଼ିକି ନେଇକି ଆସୁଛନ୍ତି।
ୟା ପାଇଁ ଆମେ ବହୁତ ଖୁସି। ସବୁ ପିଲାଙ୍କୁ ୱିଶ୍ କରୁଛୁ, ଚେଷ୍ଟା କରନ୍ତୁ ଆଉ ବହୁତ ଭଲ ଭାବରେ କମ୍ପିଟିସନ୍ ପାର୍ଟିସିପେଟ୍ କରନ୍ତୁ।